ସମସ୍ତେ ଜୋରଦାର ତାଳି ଦିଅ ପିଲାମାନେ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପରିଚାଳିତ 11ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସର୍ଗିଫୁଲ 2022 ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନୀତା ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ଆକର୍ଷଣୀୟ ସର୍ଗିଫୁଲ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ତହସିଲଦାର ଡକ୍ଟର ଦେବାଶିଷ ଗୌଡ଼, ମୁଖ୍ୟ ବକ୍ତା ବିଭାଗୀୟ ବ୍ଲକ ଅଧିକାରିଣୀ ଶ୍ରୀମତୀ ଶୁଭାପ୍ରଦା ସାସମଲ, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସୂର୍ଯ୍ୟନାରାୟଣ ବେହେରା ଓ ଜୀବିକା ଉନ୍ନୟନ ଜିଲ୍ଲା ସଂଯୋଜକ ସୁରେଶ ଲିମା, ବିଚାରକ ଭାବେ ସ୍ନାତକ ମହାବିଦ୍ୟାଳୟ ମୁନିଗୁଡ଼ା ଅଧ୍ୟକ୍ଷ ହୃଷିକେଶ ଜାଲି ଓ ସଙ୍ଗୀତ ଶିକ୍ଷକ ପ୍ରକାଶ ଚନ୍ଦ୍ର ମୁଦୁଲି ଉପସ୍ଥିତ ଥିଲେ।
ଶିକ୍ଷୟିତ୍ରୀ କୁନି କୁନି
ସର୍ଗିଫୁଲ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ ବିଭୁ ଜଣାଣ ପରିବେଷଣ ପରେ ସ୍ଥାନୀୟ ଅଞ୍ଚଳର ସୁନାମଧନ୍ୟ ମଞ୍ଚ ସଂଯୋଜକ ତଥା ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଅରୁଣ କୁମାର ସାହୁଙ୍କ ଦ୍ୱାରା ଅତିଥି ପରିଚୟ କରାଯାଇଥିଲା। ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକକ ନୃତ୍ୟ ପରିବେଷଣ କରି ନିଜର ପ୍ରତିଭାକୁ ପ୍ରତିଭୂତ ଦେଖାଇଥିଲେ। ମଧ୍ୟାହ୍ନ ବିରତି ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ନାଟକ ଜୀବନ କୌଶଳ ଶିକ୍ଷାକୁ ଅତିଥି, ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖି ଅଦ୍ଭୁତ ହୋଇଉଠିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦଳଗତ ନୃତ୍ୟ, ସଙ୍ଗୀତ ଏବଂ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଗୋବିନ୍ଦ ଶବର, ପରେଶ ପରିଛା, ଲଣ୍ଡା ବେଡରେକା, ରଶ୍ମିତା ଦିକାଲ, ପତିତପାବନ ଜେନା, ଚିତ୍ତରଞ୍ଜନ ମୁଟକା, ଏମ୍ ମୁରଲୀ କୃଷ୍ଣା, ଟଙ୍କଧର ନାଗ ପ୍ରମୁଖ ସହାୟତା କରିଥିବା ବେଳେ ପରିଚାଳନାରେ ମୁନିଗୁଡ଼ା ବାଳିକା ବିଦ୍ୟାଳୟ, ଆମ୍ବଦଳା ହାଇସ୍କୁଲ, ମୁନିଖୋଲ, ଆଗୁଳ, ଶିବପଦର ଆଶ୍ରମ ସ୍କୁଲ, ବରଗୁଡ଼ା, ବାଲିଜ୍ୟୋତି ମେଟ୍ରେନ୍ ପାଚକ ପାଚିକା ସେବାୟତମାନେ ସହାୟତା କରିଥିଲେ।
କେତେ ଦେଖୁଛୁ ଆଖି ଖୋଲି ଖୋଲି।
Bureau report, the Odisha Post.